ଜୟ ଜଗନ୍ନାଥ। ଆଜି ବି ରଥ ଟଣା ହେବ। ରଥଯାତ୍ରା ତ କାଲି ଥିଲା, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ବିନା ସତରେ ଯେଉଁଠି ପତ୍ରଟିଏ ହେଲେନି, ତେଣୁ ତାଙ୍କ ରଥକୁ ବି କିଏ ଟାଣି ନେବ? ତେଣୁ ଭକ୍ତଙ୍କୁ ଟିକେ ଦର୍ଶନ ଦେବା ପାଇଁ ରଥାରୂଢ଼ ଦିଅଁ ହିଁ ବସିଛନ୍ତି ମହାବାହୁ। ସାଥିରେ ରହିଛନ୍ତି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ବାହାରି ସାରିଛନ୍ତି। ଗତକାଲି ମହାପ୍ରଭୁ ବଳଦେବଙ୍କର ଯଦି ଆମେ କହିବା ତାହେଲେ ରଥ ଆଗକୁ ଯାଇଥିଲା, ଦେବୀ ସୁଭଦ୍ରାଙ୍କ ରଥ ମରିଚି କୋର୍ଟରେ ଅଟକି ରହିଥିଲା, କିନ୍ତୁ ନନ୍ଦିଘୋଷ ରଥ କେବଳ ବିଧି ଅନୁଯାୟୀ ଟିକିଏ ଗଡ଼ିଥିଲା। ଆଜି ଭକ୍ତମାନେ ଅନେଇ ବସିଛନ୍ତି, ଶଙ୍ଖ ଘଣ୍ଟା ହୁଳହୁଳି କୀର୍ତ୍ତନରେ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିବା ଲାଗିଛି, ଇଏ ସୁଅ ଥମିବାର ନାଁ ନେଉନାହିଁ ଏବଂ ଇଏ ନବଦିନାତ୍ମକ ଯାତ୍ରାରେ ନିଜକୁ ମଧ୍ୟ ଭକ୍ତମାନେ ସାମିଲ କରିଛନ୍ତି। ତେଣୁ ପ୍ରଭୁଙ୍କୁ ପତିତ ପାବନ ଯିଏ ଉଦ୍ଧାର କରିବା ପାଇଁ ଆସିଛନ୍ତି ପତିତମାନଙ୍କୁ, ପତିତ ପାବନକୁ ଦର୍ଶନ ଟିକେ କରିବା ପାଇଁ ଯଦି ଆମେ କହିବା ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସହ ଛୁଟିବା ଲାଗିଛି। ଏବଂ ବିଧି ମୁତାବକ ବା ନିୟମ ଯାହା କରାଯାଇଛି କି ଆଜି 9:30ରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ, କାରଣ ଗୁଣ୍ଡିଚାରେ ରଥ ଲାଗିଲା ପରେ ତାପରେ ମହାପ୍ରଭୁ ବିଜେ କରିବେ ତାଙ୍କର ଜନ୍ମ ବେଦୀକୁ। ନବଦିନାତ୍ମକ ଯାତ୍ରା ଗହଳି ଚହଳି ଭାରି ଲାଗି ରହିଛି ଶ୍ରୀକ୍ଷେତ୍ରରେ। ଟିକେ ବି ଯଦି ଆମେ କହିବା ସୋରିଷ ପକାଇବାକୁ ମଧ୍ୟ ଜାଗା ନେଇ, ଯୁଆଡ଼େ ଦେଖିବେ ମୁଣ୍ଡମାଳ, ଭକ୍ତଙ୍କ ଗହଳି। ସେପଟେ ସୁରକ୍ଷିତ ଏବଂ ସୁନିୟନ୍ତ୍ରିତ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି। ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ, ଆକୁ ଦେଖିବା ପାଇଁ ଯଦି ଆମେ କହିବା ପୁରା ବିଶ୍ୱ ଆର ସାକ୍ଷୀ ବନିଛି। ଇଏ ହେଉଛି ଏମିତି ଏକ ଯାତ୍ରା, ଅଭୂତପୂର୍ବ ଯାତ୍ରା। ଏଠି କେହି କାହାକୁ ନିମନ୍ତ୍ରଣ କରନ୍ତିନି, ସମସ୍ତେ କେବଳ ସେ ଗୋଟିଏ ଆକର୍ଷଣରେ ଆକର୍ଷିତ ହିଁ ଧାଇଁ ଆସିଥାନ୍ତି। ନା ରାତିର କିଛି ଫରକ ଥାଏ, ନା ଦିନର କିଛି ଫରକ ଥାଏ, ନା ଖରା ନା ବର୍ଷା ନା କାକରର, ସମସ୍ତେ ଯେମିତି ଗୋଟିଏ ନାମରେ, ଗୋଟିଏ ଯଦି ଆମେ କହିବା ଯେଉଁ ନାମ ରହିଛି ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ନାମରେ ସେ ନାମ ସଂକୀର୍ତ୍ତନ ମାହାତ୍ମ୍ୟରେ ସମସ୍ତେ ବୁଡ଼ି ଯାଇଛନ୍ତି ଏବଂ ସେ ନାମକୁ ନେଇ ସମସ୍ତେ ସଂସାର ଭବସାଗରରୁ ପାରିବା ପାଇଁ ସମସ୍ତେ ଟିକେ ଅନେଇ ରହିଛନ୍ତି। କାରଣ କୁହାଯାଏ କି ବାମନ ରୂପରେ ଯେତେବେଳେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରାଯାଏ ତାହେଲେ ପୁନର୍ଜନ୍ମ ନଥାଏ। ସେପଟେ ଆଡ଼ପ ଦର୍ଶନ ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। କୁହାଯାଏ କି କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ପୁନର୍ଜନ୍ମ ହେଇନଥାଏ। ତେଣୁ ପ୍ରତ୍ୟେକଟି ଯଦି ଆମେ କହିବା ଠାକୁରଙ୍କର ଲୀଳା ଖେଳା, ପ୍ରତ୍ୟେକଟି ଯଦି ଆମେ କହିବା ଯେଉଁ ତାଙ୍କର ଯେଉଁ ଲୀଳା ରହିଛି ବା ଯେଉଁ ଯାତ୍ରା ରହିଛି ତାର ଅନେକ ଯଦି ଆମେ କହିବା ମାହାତ୍ମ୍ୟ ରହିଛି। ପ୍ରିୟଦର୍ଶନ ବି ରହିଛନ୍ତି। ପ୍ରିୟଦର୍ଶନ, ରଥଯାତ୍ରା ତ କାଲି ଥିଲା, କିନ୍ତୁ ସେ ରଥଯାତ୍ରା ସତେ ଯେମିତି ଯେଉଁ ଭକ୍ତମାନେ କାଲି ପହଞ୍ଚି ପାରିନଥିଲେ ସେମାନଙ୍କ ପାଇଁ ବୋଧେ ମହାପ୍ରଭୁଙ୍କର ଇଏ ଲୀଳା କି ଟିକେ ଅଟକି ଯାଇଛନ୍ତି। ସେ ନିଜେ ବଡ଼ ଭାଇଙ୍କୁ ଆଗରେ ପଠେଇ ଦେଇଛନ୍ତି, ଭଉଣୀ ସୁଭଦ୍ରା ମଝିରେ ଅଟକି ରହିଛନ୍ତି, କିନ୍ତୁ ନିଜେ ଟିକେ ବି ଯାଇନାହାନ୍ତି ଆଗକୁ, ଖାଲି ବିଧି ମୁତାବକ ଟିକିଏ ଯାଇଛନ୍ତି। ସମସ୍ତଙ୍କର ଅପେକ୍ଷା 9:30କୁ ରଥ ଟଣା ହେବ, ରଥକୁ ଟାଣି ଗୁଣ୍ଡିଚା ପାଖରେ ପହଞ୍ଚାଇବେ ଭକ୍ତ ଆଉ ଶ୍ରଦ୍ଧାଳୁ। ପ୍ରିୟଦର୍ଶନ,
ନିଶ୍ଚିତ ଭାବରେ ଦେଖନ୍ତୁ, କୁହାଯାଏ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବଂ ନ ଜାନାତି କୁତଃ ମନୁଷ୍ୟ। ଯୋଉ ଲୀଳା ଦେବତାଙ୍କୁ ବି ସ୍ୱୟଂ ଅଗୋଚର, ତାକୁ ମଣିଷ କେମିତି ବୁଝିବ? ତେଣୁ କୋଉଠି ନା କୋଉଠି କୋଉ ଭକ୍ତ ଅଟକି ଯାଇଛି, ଯାହା ପାଇଁ ନନ୍ଦିଘୋଷ ଅଟକିଲା, ୟାକୁ ନେଇକି ବଡ଼ ଚର୍ଚ୍ଚା। ଏବଂ ଆପଣ ଦେଖୁଥିବେ ଇଏ ତମାମ ଚିତ୍ର, ବଡ଼ଦାଣ୍ଡ ଆଜି ଭକ୍ତିମୟ, ବଡ଼ଦାଣ୍ଡ ଆଜି ଜଗନ୍ନାଥମୟ। ସମସ୍ତେ ଆଜି ଅପେକ୍ଷାରତ ଯେ ନନ୍ଦିଘୋଷ ଗଡ଼ିବ, କାହିଁକିନା ବଡ଼ ଭାଇ ବଳଭଦ୍ରଙ୍କ ରଥ ତାଳଧ୍ୱଜ ତ ଆଗକୁ ଗଡ଼ି ଯାଇଛି ଏବଂ ଦେବଦଳନ ବି ଗଡ଼ି ଯାଇଛି, କିନ୍ତୁ ନନ୍ଦିଘୋଷ ସେଇଠୁ ମାତ୍ର ଦୁଇ ହାତ ଘୁଞ୍ଚିଛି। ପୁରା ନନ୍ଦିଘୋଷ ଯାଇକି ଶ୍ରୀଗୁଣ୍ଡିଚାରେ ଲାଗିବ। ଇଏ ହେଉଛି ମହାପ୍ରଭୁଙ୍କର ମହିମା, ଭକ୍ତିର କଥା, ଶ୍ରଦ୍ଧାର କଥା, ଭକ୍ତର ବିଶ୍ୱାସ କଥା, ଇଏ ହେଉଛି ଆବେଗର କଥା, ଭାବାବେଗର କଥା। ଆପଣ ଦେଖୁଥିବେ ଯେ ଆଉଟର ଦଉଡ଼ି ପୋଲିସ ମାନେ ଚାରିପଟେ ବିଛେଇ ସାରିଲେଣି, ଇନର କର୍ଡନ ଦଉଡ଼ି ବି ପ୍ରସ୍ତୁତ ହେଇଗଲାଣି। କେବଳ ବ୍ୟାରିକେଡଟି ହଟିବ ଏବଂ ରଥ ଟଣା ଆରମ୍ଭ ହେବ। ଯାହା ଯାହା ସକାଳୁ ନୀତି ଥିଲା ମଙ୍ଗଳା ଆଳତି ଠାରୁ ଆରମ୍ଭ କରି ସେ ନୀତି ଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ କରାଗଲା ଏବଂ ଏବେ କେବଳ ଅପେକ୍ଷା ଡାହୁକର ନିର୍ଦ୍ଦେଶକୁ। ଡାହୁକ ଛିଡ଼ା ହେବ, ଗୋଟିଏ ନିର୍ଦ୍ଦେଶ ଦେବ ଏବଂ ରଥ ଟଣା ହେଇକି ଯିବ। 9:30 ଧାର୍ଯ୍ୟ କରାଯାଇଛି ସମୟ, ସେଇ ଅନୁସାରେ ହିଁ ସମସ୍ତ ନୀତିକାନ୍ତି ସବୁ କିଛି କରାଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଯୋଡ଼ି ହେଇଛନ୍ତି ଭାବର ସହିତ, ବିଶ୍ୱାସର ସହିତ, ଭକ୍ତିର ସହିତ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଏଠି ଜଣେ ଭକ୍ତ ରହିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ? ମହାପ୍ରଭୁଙ୍କ ରଥ ଟାଣିବାର ଇଏ ଯୋଉ ସୌଭାଗ୍ୟ, ଏବଂ ଆସନ୍ତାକାଲି ଆସିଥିଲେ ନା ଆଜି ଆସିଛନ୍ତି?
ମୁଁ ଆଜ୍ଞା ସମ୍ବଲପୁରରୁ ଆସିଛି। ମୋର ଏଇଟା ଲାଇଫ୍ରେ ପ୍ରଥମ ଟାଇମ୍ ରଥଯାତ୍ରା। ମୁଁ କାଲି ପହଞ୍ଚି ପାରିଲିନି, ଆସିଥିଲି ପୁରୀ କିନ୍ତୁ ବଡ଼ଦାଣ୍ଡକୁ ପହଞ୍ଚି ପାରିଲିନି।
ଆଜି ଆସିକି ଭଗବାନଙ୍କ ଦର୍ଶନ କରିବାରୁ ମୋତେ କୃପା ଲାଭ ହେଲା। ଆଜି ମୋ ଲାଇଫ୍ରେ ପ୍ରଥମ ଥର ଭଗବାନ ଦର୍ଶନ ପାଇଁ ଆସିଥିଲି ରଥଯାତ୍ରା।
ଆସନ୍ତାକାଲି ଆସିନଥିଲେ?
କାଲି ପୁରୀକି ପହଞ୍ଚିଲି, କିନ୍ତୁ ବଡ଼ଦାଣ୍ଡକୁ ପହଞ୍ଚି ପାରିଲିନି, ତାଙ୍କ ଡୋରି ନଥିଲା। ଆଜି ଆସିକି ଏଠିକି ପହଞ୍ଚିକି ଭଗବାନଙ୍କ ଦର୍ଶନ।
କୁହନ୍ତି କୋଉ ଭକ୍ତଟିଏ ଯଦି ଅଟକି ଯାଏ, ଏଠି ନନ୍ଦିଘୋଷ ବି ଅଟକି ଯାଏ କୋଉ ଭକ୍ତ ପାଇଁ। ଆପଣ ବି ଗତକାଲି ଆସିପାରିଲେନି, ଆଜି ଆସିପାରିଲେ, ଏମିତି ଗୋଟେ ବିଶ୍ୱାସ ଆପଣଙ୍କୁ ବି ଲାଗେ?
ହଁ, ନିଶ୍ଚୟ ଆଜ୍ଞା। ମୁଁ କାଲି ଆସିଲି, ଭାବିଥିଲି ଭଗବାନଙ୍କ ଦର୍ଶନ କରିବି, କିନ୍ତୁ ଆମର ଗାଡ଼ି ଯେହେତୁ ଟ୍ରାଫିକ୍ରେ ଫସିଗଲା, ଆମେ ଆସିପାରିଲୁନି। ଆମେ ଭଗବାନଙ୍କୁ ବହୁତ ଡାକିଲୁ, ପ୍ରଭୁ ଆମେ କାଲି କିନା ଆପଣଙ୍କୁ ଦର୍ଶନ କରିବୁ, ବର୍ଷା ନ ହଉ, ଖରା ବି ନ ହଉ। ଠିକ୍ ଆଜି ସେଇ ପରୀକ୍ଷା, ଖରା ବି ହେଇନି, ବର୍ଷା ବି ହେଇନି। ଆଜି ସକାଳୁ ଆଜି ଆସିକି ଆମେ ଭଗବାନଙ୍କୁ ସବୁ ଯାକ ତିନି
ଲୀଳାମୟଙ୍କର ଲୀଳା ବିଚିତ୍ର, ଇଏ ମହାପ୍ରଭୁଙ୍କ ଲୀଳା ବୋଲି ଭାବି।
ହଁ, ନାଇଁ, ନିଆ ତ ବହୁତ ଅଛି। ମୋ ଜୀବନରେ ବହୁତ କିଛି ତାଙ୍କ ଲାଗି ଘଟିଛି, ମୋତେ ଭଗବାନ ବହୁତ କରୁଣା ବି କରିଛନ୍ତି। ତ ଯାହା ବି କହିବେ, ଭଗବାନଙ୍କ ଦୟା ନଥିଲେ ଏସବୁ ଜିନିଷ ହେଇପାରିବନି ଆଜ୍ଞା।
ସମ୍ବଲପୁରରୁ ଏତେ ବାଟ ଆସିଥିଲେ, ରଥ ଟିକେ ଟାଣି ନ ପାରିଥିଲେ ମନରେ ଦୁଃଖ ରହିଯାଇଥାନ୍ତା।
ନିଶ୍ଚୟ ଆଜ୍ଞା, ଏବେ ବି ମୁଁ ଅପେକ୍ଷା କରିବି, ରଥ ଟଣା ହେବ, ମୁଁ ରଥକୁ ଟାଣିବି ବୋଲି ଭାବିଛି। ତାଙ୍କ ଦୟାରୁ ଯଦି ଟାଣିବି, ତାହେଲେ ମୁଁ ବହୁତ ଖୁସିରେ ଘରକୁ ଯିବି।
ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ନବା, କୋଉଠୁ ଆସିଥିଲେ?
ନା, ସୋନପୁର ଡିଷ୍ଟ୍ରିକ୍ଟରୁ।
ସମ୍ବଲପୁର, ସୋନପୁରରୁ ଏତେ ବାଟ ଆସିଛନ୍ତି, ମହାପ୍ରଭୁଙ୍କ ରଥ ଟାଣିବେ।
ସୋନପୁର ଡିଷ୍ଟ୍ରିକ୍ଟ।
ଭକ୍ତି ଶ୍ରଦ୍ଧାର କଥା ତ ନିଶ୍ଚିତ ଭାବରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆମେ କେବେଠୁ ଆସିକି ଅପେକ୍ଷା କରିଛୁ ଏଠି ଦେଖିବାକୁ, ବହୁତ ଖୁସି ଲାଗୁଛି।
ଗତକାଲି ଟାଣିଥିଲେ ନା ଆଜି?
ନା, କାଲି ଦେଖିପାରିଲୁନୁ, ଆଜି ଦେଖିଛୁ।
ଆଚ୍ଛା, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ପାଖରେ।
ମହାପ୍ରଭୁକେ ଦେଖିଲୁ ଆଜି।
ଏଠି ବ୍ୟକ୍ତିଗତ ଅନୁଭୂତିଟି କଣ ପାଇଲେ?
ବହୁତ ତାଙ୍କର ଲାଗି ଭକ୍ତି ଦେଇକିରି ଭଲ ଲାଗୁଛି ତାଙ୍କୁ ଦେଖିବା ଲାଗି।
ଅନ୍ୟ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ଭାଇ?
ଆଜ୍ଞା, ଟିକିରିଆ ନୂଆପାନା 8ଟାରୁ ଆମେ ଆଇଛୁ।
ଆଚ୍ଛା,
ଆମେ ଆଜ୍ଞା ଜଗା ଦର୍ଶନ କରିବାକୁ ଆଇଛୁ ଆଜ୍ଞା, ଆଉ ମହାପ୍ରଭୁ ଦର୍ଶନ କଲୁ ଆଜ୍ଞା ଭଲରେ। ଆମ ଭାଇମାନେ ସମସ୍ତେ ଆଇଛନ୍ତି ଦେଖା।
ରଥ ଟଣାର ସୌଭାଗ୍ୟ ମିଳିଲାନି ନା ଆଜି ଟାଣିବେ?
ନା ଆଜ୍ଞା, ରଥ ଦଉଡ଼ି ଛୁଇଁ ସାରିଲୁ ଆଜ୍ଞା, ଦେଖି ସାରିଲୁ ଆଜ୍ଞା।
ଆଚ୍ଛା
ଆମ ଭାଇ କ'ଣ ଟିକେ କହିବା ତ ଆସୁନ।
ଆଚ୍ଛା, କଣ ଆଜି ଠାକୁରଙ୍କୁ ମାଗିବେ? ଆଜି ତ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଠାକୁର। ସମସ୍ତଙ୍କର ଗୋଟେ ଇଚ୍ଛା ଥିବ ଯେ ମହାପ୍ରଭୁଙ୍କୁ ଟିକେ ଆଖି ପୁରେଇ ଦେଖିବୁ, ତାଙ୍କୁ ନିଜ କିଛି ମାଗିବୁ ସଂସାର ପାଇଁ, ନିଜ ପାଇଁ।
ଆଜ୍ଞା, ଆମେ ଆଜ୍ଞା ସଂସାର ପାଇଁ ମାଗିବୁ, ନିଜ ପାଇଁ ମାଗିବୁ, ଆମ ବାଣିଜ୍ୟ ପାଇଁ ମାଗିଲୁ, ସବୁ ଆଜ୍ଞା ଜଗାକୁ ନିରୋଳା ଦର୍ଶନ କଲୁ, ସବୁକୁ ଆଜ୍ଞା କଲୁ, ଏତିକି ଆଜ୍ଞା।
ନିହାତି ଲୀଳା ଖେଳା କରୁଛନ୍ତି ମହାପ୍ରଭୁ, ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଏବଂ କୋଉଠୁ ଆସିଥିଲେ ଭାଇ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।